ପୁରୀରେ ଆଗୁଆ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼ ଫନି। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ସ୍ଥଳଭାଗ ଛୁଇଁବା ପରେ ସର୍ବାଧିକ 200 କିଲୋମିଟର ବେଗରେ ବହିପାରେ ପବନ। ଏବେ ପୁରୀଠାରୁ 295 କିଲୋମିଟର ଦୂରରେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା। ପ୍ରଭାବିତ ରାଜ୍ୟଗୁଡ଼ିକ ସହ ସମନ୍ୱୟ ରଖି କାମ କରିବାକୁ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ କଥା ହେଲେ ମୁଖ୍ୟ ଶାସନ ସଚିବ। ଫୋନି ଟାର୍ଗେଟରେ ପୁରୀ। ଲ୍ୟାଣ୍ଡଫଲ୍ ପୂର୍ବରୁ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ। ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ସହ ଦମକଳ ବାହିନୀର 52 ଟିମ୍ ମୁତୟନ। ତଳିଆ ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ ଯୋଗେ ଗଲେ ପର୍ଯ୍ୟଟକ। ଫୋନି ପାଇଁ ବିଭିନ୍ନ ଜିଲ୍ଲାରେ ତଳିଆ ଅଞ୍ଚଳ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ରାତି ସୁଦ୍ଧା ନିରାପଦ ସ୍ଥାନକୁ ଆସିବେ 7.5 ଲକ୍ଷ ଲୋକ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ 28ଟି ଏନ୍ଡିଆର୍ଏଫ୍ ଟିମ୍। ଏବଂ ଫୋନି ପାଇଁ ବଜାରରେ ହୁ ହୁ ହୋଇ ବଢ଼ିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍।